ଭିନ୍ନକ୍ଷମ ହୋଇ ମଧ୍ୟ ସେ ସକ୍ଷମ। ଅକର୍ମ ହେଲେ ମଧ୍ୟ ସବୁକିଛି କରିପାରନ୍ତି। ଜୀବନ ସଂଗ୍ରାମରେ ହାରିଯାଇ ନାହାନ୍ତି ବଳଭଦ୍ରପୁର ଗ୍ରାମର ଅଭୟ ସେଠୀ। ବରଂ ନିଜେ ରୋଜଗାର କରି ନିଜର 6 ପ୍ରାଣୀ କୁଟୁମ୍ବଙ୍କ ବୋଝକୁ କାନ୍ଧରେ ବୋହି ଚାଲିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
କେନ୍ଦୁଝର ଜିଲ୍ଲା ବଳଭଦ୍ରପୁର ଗାଁର ଅଭୟ କୁମାର ସେଠୀ, ଯିଏକି ଜଣେ ଭିନ୍ନକ୍ଷମ। ଅଭୟ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେ ସକ୍ଷମ। ଜନ୍ମର ଏକ ବର୍ଷ ପରେ ସେ ପୋଲିଓରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଆର୍ଥିକ ଅଭାବ ଯୋଗୁଁ ଠିକ୍ ଭାବରେ ଚିକିତ୍ସା କରିପାରିନଥିଲେ। ବହୁ କଷ୍ଟରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଅଭାବ ଯୋଗୁଁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଅକର୍ମ ହୋଇ ମଧ୍ୟ ସେ କାହା ଉପରେ ବୋଝ ନ ହୋଇ ଏକ ସାଇକେଲ ମରାମତି ଦୋକାନରେ କାମ କରି ଜଣେ ଭଲ ମିସ୍ତ୍ରୀ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୋ ପାଖରେ ପାଖାପାଖି 10 ବର୍ଷ ହେଲା କାମ କଲାଣି। ତା କାମ ଉପରେ ମୁଁ ବହୁତ ଖୁସି ଅଛି। ଆଉ ତା ସିଏ ଯଦି ଚାହୁଁଛି କାମ କରିକି ଚଳିବା ପାଇଁ, ମୋତେ ବି ଭାରି ଆନନ୍ଦ ଲାଗିଲା। ଆଉ ଯାହା ହଉ, ସିଏ କାମ କରିବା ଦ୍ୱାରା ତା ପରିବାର ପରିପୋଷଣ କରୁଛି, ତା ଝିଅକୁ +2 ପାସ୍ କରେଇଛି, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତା ଛୁଆ ପିଲାଙ୍କୁ ଚାହୁଁଛି। ମୋତେ ଭାରି ଆନନ୍ଦ ଲାଗୁଛି। ଆଉ
ଆପଣଙ୍କ ଦୋକାନରେ କ'ଣ କ'ଣ କାମ କରୁଛନ୍ତି ସେ?
ମୋ ଦୋକାନରେ ଆଜ୍ଞା ବାଇକ୍ କାମ କରୁଛନ୍ତି, ସାଇକେଲ କାମ ବି କରୁଛନ୍ତି, ସବୁ କାମ କରୁଛନ୍ତି। ଆଉ
ଟିକେ ମୁଁ ପାଉଛି, ମୋ ପରିବାର ପ୍ରତିପୋଷଣ କରୁଛି। ଆଉ ସାର୍, ଭିନ୍ନକ୍ଷମ ହେଇକି ମୁଁ ନିଜ ଗୋଡ଼ ନିଜେ ଠିଆ ହେଇକି କାମ କରିପାରୁଛି, ସେଥିପାଇଁ ମୁଁ ବହୁତ ସାର୍ ଖୁସି। ମାନେ ଖୁସିର ଆଉ କଳନ୍ତ କିଛି ନାହିଁ। ଆଉ ସରକାରୀ ସାହାଯ୍ୟ ସାର୍, ଗାଡ଼ି ଖଣ୍ଡେ ପାଇଥିଲି, 8-10 ବର୍ଷ ହେଲା ଭାଙ୍ଗିଗଲିଣି। ଆଉ ବହୁତ କଷ୍ଟରେ ପରିବାର ପୋଷୁଛି, କିନ୍ତୁ ଭିନ୍ନକ୍ଷମ ହେଇକି ଯେଉଁ ନିଜ ଗୋଡ଼ ନିଜେ ଠିଆ ହେଇକି ମୁଁ ପରିବାର ପୋଷି ପାରୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଅଭୟ 3000 ଟଙ୍କା ମାସିକ ପାରିଶ୍ରମିକ ପାଇ ନିଜ ପରିବାର ଚଳାଇ ପାରୁଛନ୍ତି। ଘରେ ନିଜର ମା ପକ୍ଷାଘାତ ରୋଗରେ ପୀଡ଼ିତ ଥିବାବେଳେ ବାପା ବୟସାଧିକ ରୋଗରେ ଘରେ ବସିଛନ୍ତି। ନିଜର ଦୁଇ ଝିଅ ଓ ସ୍ତ୍ରୀ, ଏହିପରି ଛଅ ପ୍ରାଣୀ କୁଟୁମ୍ବଙ୍କ ବୋଝକୁ ନିଜ କାନ୍ଧରେ ବୋହି ବାଟ ଚାଲିଛନ୍ତି। ନିଜ ପରିବାର ପାଇଁ ନିଜେ ରୋଜଗାରକ୍ଷମ ହୋଇପାରି ଗର୍ବ ଅନୁଭବ କରୁଛନ୍ତି ବୋଲି ଅଭୟ କହନ୍ତି। ଯଦି ସରକାରଙ୍କ ପକ୍ଷରୁ କିଛି ଋଣ ମିଳିପାରନ୍ତା, ତେବେ ସେ ନିଜେ ଏକ ସାଇକେଲ ଦୋକାନ କରି ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି।
ବର୍ଷ ହେଇଗଲାଣି ବାହାଘର, ଆଉ ସେ କିଛି କରୁନଥିଲେ। ଏବେ ସେ ସାଇକେଲ ଦୋକାନକୁ 10 ବର୍ଷ ହେଲା ଯାଇକିଣି ଯାହା ଦୁଃଖ ଧନ୍ଦା କରିକି ଆଣିକି ଖୁସିରେ ରଖିଛନ୍ତି। ଆଉ ଛୁଆ ପାଠ ପଢ଼ୁଛନ୍ତି, ଆଉ 2ଟା ଝିଅ ପାଠ ପଢ଼ୁଛନ୍ତି। ଯାହା ହଉ, ସେ ସେମିତି ମେଘ ନାହିଁ ଝଡ଼ି ନାହିଁ, ଯାଇ କାମ ଦାମ କରିକି ଆଣିକି ଖୁସିରେ ରଖିଛନ୍ତି।
ତାଙ୍କର ଉତ୍ତମ ବ୍ୟବହାର ଆମକୁ ବହୁତ ଆକୃଷ୍ଟ କରେ। ତେଣୁ ସେ ବହୁତ ଆର୍ଥିକ ପରିସ୍ଥିତି ତାଙ୍କର ଏତେ ସୁଦୃଢ଼ ନୁହଁ। ସେ ଯାହା ବି ପାରିଶ୍ରମିକ ପାଆନ୍ତି, ତାଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି। ତେଣୁ ସେ କେବେ ଭିକ୍ଷାବୃତ୍ତି ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସମାଜ ପାଇଁ ସେ ଏକ ଉଦାହରଣ ନିଶ୍ଚିତ।
ଅଭୟଙ୍କୁ କେବେ ସରକାରୀ ସାହାଯ୍ୟ ମିଳୁଛି ତାହାକୁ ଅପେକ୍ଷା। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.